ରାକ୍ଷୀ ପୂର୍ଣ୍ଣିମାରେ ଦେଖାଯିବ ବ୍ଲଡ୍ ମୁନ୍। ରହସ୍ୟମୟ ଲାଲ ରଙ୍ଗ ଧାରଣ କରିବ ଜହ୍ନ। ଆମେରିକା, ୟୁରୋପ, ଆଫ୍ରିକାରେ ଦୃଶ୍ୟମାନ ହେବ। ପଶ୍ଚିମ ଏସିଆର କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ ବ୍ଲଡ୍ ମୁନ୍। ଭାରତରେ ଯଦିଓ ଏହା ଦେଖାଯିବ ନାହିଁ, ତେଣୁ ଚନ୍ଦ୍ରଗ୍ରହଣ ହେବ ନାହିଁ, ତେଣୁ ଭାରତ ପାଇଁ ଏହା ଦୃଶ୍ୟମାନ ହେବ ନାହିଁ। 27 ତାରିଖରୁ ରାତିରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ଚାଲିବ। ପୃଥିବୀର ପଛର ଭାଗରେ ପାଖାପାଖି 96 ଭାଗ ଲୁଚିଯିବ ଚନ୍ଦ୍ର। ତେବେ ବ୍ଲଡ୍ ମୁନ୍କୁ ନେଇ ଯେତେବେଳେ କୁହାଯାଉଛି, ଅର୍ଥ ଏହି ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏମିତି ପୂର୍ଣ୍ଣ ବ୍ଲଡ୍ ମୁନ୍ ଦେଖିବାକୁ ମିଳିଥିଲା ଏବଂ ସେଇଭଳି ଭାବରେ ତାହା ଭାରତରେ ଦୃଶ୍ୟମାନ ହୋଇଥିଲା। ଏବଂ କିନ୍ତୁ ଏଇ ଯେଉଁ ରହସ୍ୟମୟ ଲାଲ ରଙ୍ଗ ଧାରଣ କରନ୍ତି ଜହ୍ନ, ଏହା କିନ୍ତୁ ଆମେରିକା, ୟୁରୋପ, ଆଫ୍ରିକାରେ ଦୃଶ୍ୟମାନ ହେବ। ପଶ୍ଚିମ ଏସିଆର କିଛି ଅଞ୍ଚଳରେ ମଧ୍ୟ ଦେଖାଯିବ ବ୍ଲଡ୍ ମୁନ୍। ଭାରତରେ କିନ୍ତୁ ଦେଖାଯିବ ନାହିଁ। ଏହି ବ୍ଲଡ୍ ମୁନ୍ ବା ଲାଲ ରଙ୍ଗର ଜହ୍ନ ବା ଚନ୍ଦ୍ରଗ୍ରହଣ ଭାରତରେ ହେବ ନାହିଁ। 27 ତାରିଖ ରାତିରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ଚାଲିବ। ପୃଥିବୀର ପଛରେ ପାଖାପାଖି 96 ଭାଗ ଲୁଚିଯିବେ ଚନ୍ଦ୍ର, ଯାହାଫଳରେ ଏଭଳି ଲାଲ ରଙ୍ଗ ମଧ୍ୟ ଦେଖାଯିବ ଚନ୍ଦ୍ର। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି। ସତ୍ୟନାରାୟଣ, ଟିକେ ଜାଣିବାକୁ ଚାହିଁବା, ଏହି ବର୍ଷ ମଧ୍ୟ ଏମିତି ବ୍ଲଡ୍ ମୁନ୍ ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ବ୍ଲଡ୍ ମୁନ୍ ଦେଖିବାକୁ ମିଳିବ, କିନ୍ତୁ ଭାରତରେ ଯଦି ଦେଖାଯିବ ନାହିଁ, କିନ୍ତୁ କ'ଣ ରହିଛି ବିଶେଷତ୍ୱ ସତ୍ୟନାରାୟଣ?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ ବ୍ଲଡ୍ ମୁନ୍ ବୋଲି କୁହାଯାଉଛି ବା ଲୋହିତ ଜହ୍ନ ବୋଲି କୁହାଯାଉଛି, କାରଣ ଇଏ ଯେହେତୁ ଲାଲ ରଙ୍ଗ ଦେଖାଯିବ, ଲୋହିତ ବର୍ଣ୍ଣ ଧାରଣ କରିବ ଚନ୍ଦ୍ର ସେଦିନ, ତ ସେଥିପାଇଁ ୟାକୁ ବ୍ଲଡ୍ ମୁନ୍ ବୋଲି କୁହାଯାଉଛି। ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ବ୍ଲଡ୍ ମୁନ୍ କୁହାଯାଉଛି ଏଥିପାଇଁ ଯେ ଚନ୍ଦ୍ର ପୃଥିବୀର ପଛପଟରେ ବା ଯେଉଁ ଛାୟା ରହିଛି, ସେ ଛାୟା ମଧ୍ୟରେ ପାଖାପାଖି 90 96 ଭାଗ ଲୁଚିଯିବ, ଆଉ କିଛି ଅଂଶ ଦେଖାଯିବ। ଯେହେତୁ ପୁରା ଡାର୍କ ତାକୁ ବା ଚନ୍ଦ୍ରର ଛାଇ ପୁରା କଭର କରିପାରିବନି, ଆଉ ଚନ୍ଦ୍ରର କିଛି ଆଲୋକ, ଚନ୍ଦ୍ର ଯେଉଁ ସୂର୍ଯ୍ୟଙ୍କର କିଛି ଆଲୋକ ଚନ୍ଦ୍ର ଉପରେ ପଡ଼ିବ, ତ ସେଥିପାଇଁ ସେ ଗୋଟେ ତାର ଯେଉଁ ରିଫ୍ଲେକ୍ସନ୍ ହେବ, ସେଟା ଗୋଟେ ଲାଲ ରଙ୍ଗ ଯେମିତି ଦେଖାଯିବ, ପୁରା ଲୋହିତ ରଙ୍ଗର ଧାରଣ କରାଯିବ। ତ ଏଥିପାଇଁ ଇଏ କେଉଁ, ପ୍ରଥମେ ଦେଖିବା ଇଏ କେଉଁ କେଉଁ ଅଞ୍ଚଳ ଦେଖାଯାଉଛି। ଆପଣ ଯେମିତି କହିଲେ, ଇଏ ଭାରତରେ ଦେଖାଯିବ ନାହିଁ, ସେଥିପାଇଁ ଭାରତରେ ଏହାର କୌଣସି ପ୍ରଭାବ ନାହିଁ କି ଏଥିପାଇଁ କୌଣସି ଯେମିତି ଧାର୍ମିକ ରୀତିନୀତି ପାଳନ କରିବା କଥା କୁହନ୍ତୁ, ଇଏ ପାଳନ କରାଯିବ ନାହିଁ। କିନ୍ତୁ ଆମେ ଦେଖିବା କେଉଁ କେଉଁ ଦେଶରେ ବା କେଉଁ କେଉଁ ଅଞ୍ଚଳରେ ଇଏ ଦେଖାଯିବ। ଯଦି ଆମେ କହିବା ତାହେଲେ ଦେଖନ୍ତୁ ଆପଣ ଇଏ ଏଇଠି ଯେଉଁ ମ୍ୟାପ୍ ରହିଛି, ଏଥିରେ ଆପଣ କ୍ଲିଅରଲି ଦେଖିପାରୁଥିବେ। ଏଇ ଯେଉଁ ଏରିଆ ରହିଛି, ଏଇ ଏରିଆ ଭିତରେ ଯେଉଁ ଦେଶ ଗୁଡ଼ିକ ଆସୁଛି, ମୁଖ୍ୟତଃ ଆମେରିକା ଯେଉଁ ରହିଛି, ଆମେରିକାର କିଛି ଅଞ୍ଚଳ ବା ପୂର୍ବାଞ୍ଚଳ ଭାଗ ଯେଉଁଟା ରହିଛି, ସେଇ ଅଞ୍ଚଳରେ ପୁରା ଦେଖାଯିବ, ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଆଉ ଦକ୍ଷିଣ ଆମେରିକାର ଯେଉଁ ଦେଶ ଗୁଡ଼ିକ ରହିଛି, ସେଠି ମଧ୍ୟ ଦେଖାଯିବ, ଯେଉଁ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତା ସହିତ ଆଫ୍ରିକା ମହାଦେଶର କେତେ କିଛି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିବ। ଆଉ ୟୁରୋପରେ ମଧ୍ୟ ଯେଉଁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଯେଉଁ ଏଇ ଯେଉଁ ଏରିଆ ଆପଣ ଦେଖୁଛନ୍ତି, ଏଇ ଏତିକି ଭିତରେ ଯେଉଁ ଦେଶ ଗୁଡ଼ିକ ଆସୁଛି, ଏଠି ପୁରା ଚନ୍ଦ୍ର 96 ଭାଗ ଯେଉଁ ଚନ୍ଦ୍ରଗ୍ରହଣ ଏଇଠି ଦୃଶ୍ୟମାନ ହେବ। କାରଣ ଇଏ ଯେଉଁ ପୃଥିବୀର ଯେଉଁ ଛାଇ ରହିଛି, ତା ଭିତରେ ଗୋଟେ ଅଛି ଅମ୍ବ୍ରା ଆଉ ପେନୁମ୍ବ୍ରା, ଯେଉଁ କଥା କହୁଛେ, ଛାୟା ଆଉ ଉପଛାୟା। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଆସୁଛି, ପୃଥିବୀର ଛାଇ ଯେଉଁ ଚନ୍ଦ୍ର ଉପରେ ପଡ଼ୁଛି, ଯେଉଁ ଗାଢ଼ ଛାଇ ଯେଉଁ ବୋଲି ଯାହାକୁ କହୁଛେ, ଅମ୍ବ୍ରା ବୋଲି ଯାହାକୁ କହୁଛେ, ଇଂଲିଶରେ ତାକୁ ଅମ୍ବ୍ରା କହୁଛନ୍ତି, ଆଉ ଓଡ଼ିଆରେ ଯଦି କହିବା ଛାଇ, ଛାୟା ବୋଲି କହୁଛେ। ଏଇ ଯେଉଁ ଗାଢ଼ ଛାଇ ଯେଉଁ ଅଞ୍ଚଳ ଉପରେ ପଡ଼ୁଛି, ଯେଉଁ ଦେଶ ଗୁଡ଼ିକ ଉପରେ ପଡ଼ୁଛି, ସେଇ ଦେଶ ଗୁଡ଼ିକରେ ପ୍ରାୟ 96 ଭାଗ ଚନ୍ଦ୍ର ପୃଥିବୀ ପଛରେ ଲୁଚିଯିବେ, ଆଉ ସେଠି ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଆମେରିକା, ମେକ୍ସିକୋ ଆଉ ଯେଉଁ ରହିଛି ଆମର ଯେଉଁ ଦକ୍ଷିଣ ଆମେରିକାର ଯେଉଁ ଦେଶ ଗୁଡ଼ିକ ରହିଛି, ତା ସହିତ ଯେଉଁ ୟୁରୋପ ରହିଛି, ୟୁରୋପରେ ମଧ୍ୟ ଦେଖିବାକୁ ମିଳିବ, ଆଉ ଆଫ୍ରିକା ଦେଖିବାକୁ ମିଳିବ। ଯେହେତୁ ଏହି ସମୟରେ ଭାରତରେ, ଏଇଠି ଦେଖନ୍ତୁ ଭାରତ ଅଛି, ଯେହେତୁ ଭାରତରେ ଯେତେବେଳେ ଦିନ ହେଇଥିବ, ସେଥିପାଇଁ ଭାରତରେ ଦୃଶ୍ୟମାନ ହେବ ନାହିଁ, ଯେଉଁ ଚନ୍ଦ୍ରଗ୍ରହଣ ରହିଛି ଦୃଶ୍ୟମାନ ହେବ ନାହିଁ। କାରଣ ଭାରତୀୟ ସମୟ ଅନୁସାରେ ଯଦି ଆମେ କହିବା ତାହେଲେ ସକାଳ ପ୍ରାୟ 8ଟା 4 ମିନିଟ୍ରୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, 9ଟା 43 ମିନିଟ୍ ସମୟରେ ଇଏ ତାର ଯେଉଁ ସର୍ବୋଚ୍ଚ ବା ଯେଉଁ ରହିଛି, ଯେଉଁ ଚନ୍ଦ୍ରଗ୍ରହଣର ପ୍ରଭାବଟା 9ଟା 43ରେ ସର୍ବାଧିକ ଦେଖିବାକୁ ମିଳିବ। ତାପରେ ଇଏ ପୁରା 11ଟା 20 ମିନିଟ୍ ପାଖାପାଖି ଯାଏ ଚାଲିବ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ଇଏ ଚାଲିବ। ଆମେ ଯେଉଁ କହୁଥିଲେ କାହିଁକି ଲାଲ ରଙ୍ଗ ଦେଖାଯାଉଛି ବା ଲୋହିତ ରଙ୍ଗ ବା ବ୍ଲଡ୍ ମୁନ୍ କାହିଁକି କୁହାଯାଉଛି, ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା।
ପ୍ରଥମେ ଏଇଠି ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ଯଦି ଦେଖିବା, ଇଏ ହେଉଛନ୍ତି ସୂର୍ଯ୍ୟ ରହୁଛନ୍ତି ଏଠି, ଇଏ ହେଉଛନ୍ତି ସୂର୍ଯ୍ୟ, ଆଉ ଇଏ ପୃଥିବୀ, ଆଉ ଇଏ ଚନ୍ଦ୍ର। ଆମେ ବହିରେ ମଧ୍ୟ ପଢ଼ିଛେ, ପୂର୍ବରୁ ମଧ୍ୟ ଜାଣିଛେ ଯେଉଁ କେମିତି କାହିଁକି ଯେଉଁ କେମିତି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ବା ସଂଗଠିତ ହୁଏ ବା ସୂର୍ଯ୍ୟପରାଗ କେମିତି ସଂଗଠିତ ହୁଏ। ତ ସେଇ ଅନୁସାରେ ଆମେ ଦେଖିବା ଯଦି ଇଏ ଯେଉଁ ଏରିଆ ଦେଖୁଛନ୍ତି ଆପଣ, ସୂର୍ଯ୍ୟଙ୍କ ଲାଇଟ୍ ପଡ଼ିଲା ପରେ ଏଇ ଯେଉଁ କୋନ୍ ଆକୃତିର ଯେଉଁ ଗାଢ଼ ଛାଇ ଦେଖୁଛନ୍ତି, ଏଇଟାକୁ ଆମେ ଅମ୍ବ୍ରା ବୋଲି କହୁଛେ ବା ଯେଉଁ ଛାୟା ବୋଲି କହୁଛେ। ଆଉ ଯେଉଁଗୁଡ଼ାକ ଟିକେ ସ୍ୟାଡ଼ୋ ରହିଛି, ଟିକେ ହାଲକା ଲାଇଟ୍ ଦେଖୁଛନ୍ତି, ଦେଖନ୍ତୁ ଇଏ ସୂର୍ଯ୍ୟଙ୍କ ଲାଇଟ୍ ଯେତେବେଳେ ପଡ଼ୁଛି, ପୃଥିବୀ ଉପରେ ପଡ଼ୁଛି, ପୁରା କଭର କରୁନାହିଁ, କିଛି ଲାଇଟ୍ ଆପଣ ରିଫ୍ଲେକ୍ଟ ହେଇକି ଦେଖନ୍ତୁ ଇଏ ବାହାରକୁ ମଧ୍ୟ ଯାଉଛି। ପୁରା ପୃଥିବୀ ସୂର୍ଯ୍ୟଙ୍କ ଲାଇଟ୍କୁ କଭର କରିପାରୁନି, କିଛି ଲାଇଟ୍ ରିଫ୍ଲେକ୍ଟ ହେଇକି ଯାଉଛି। ଏଇ ଯେଉଁ ରିଫ୍ଲେକ୍ଟ ଲାଇଟ୍ ରହୁଛି, ଏଇ ଏରିଆକୁ କହୁଛେ ଆମେ ପେନୁମ୍ବ୍ରା ବା ଉପଛାୟା କହୁଛେ। କିନ୍ତୁ ଯେଉଁ ଡାର୍କ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ଗୁଡ଼ା କହୁଛେ ଇଏ ହେଉଛି ଛାୟା ବୋଲି କହୁଛେ। ଯେତେବେଳେ ଚନ୍ଦ୍ର ଏଇ ଯେଉଁ ଛାୟା ଭିତରେ ପ୍ରବେଶ କରୁଛନ୍ତି ବା ଅମ୍ବ୍ରା ଭିତରେ ପ୍ରବେଶ କରୁଛନ୍ତି, ସେଇ ସମୟରେ ଚନ୍ଦ୍ରଗ୍ରହଣ ବା ଫୁଲ୍ ମୁନ୍ ବା ପୁରା ଚନ୍ଦ୍ର ଲୁଚି ଯାଉଛନ୍ତି, ଯେଉଁ ପୃଥିବୀ ପଛରେ ପୁରା ଚନ୍ଦ୍ର ଲୁଚି ଯାଉଛନ୍ତି, ସେଥିପାଇଁ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଯେତେବେଳେ ଧୀରେ ଧୀରେ ଇଏ ବାହାରକୁ ଯିବେ, ଚନ୍ଦ୍ର ଯେତେବେଳେ ଧୀରେ ଧୀରେ ପୃଥିବୀକୁ ପରିକ୍ରମା କରୁଛନ୍ତି, ଧୀରେ ଧୀରେ ଯେତେବେଳେ ବାହାରକୁ ଯିବେ ସେ, ତେଣୁ ଧୀରେ ଧୀରେ ତାର ଯେଉଁ ଛାୟା ବା ଅନ୍ଧକାର ଅଞ୍ଚଳ ଧୀରେ ଧୀରେ ହଟିଯିବ। ତ ସେଥିପାଇଁ ଇଏ ଯେଉଁ ପୁରା କଭର ହେଉନାହିଁ, କିଛି ଲାଇଟ୍ ରିଫ୍ଲେକ୍ଟ ହେଇକି ଯାଇକି ଚନ୍ଦ୍ରପୃଷ୍ଠରେ ପଡ଼ୁଛି, ସେଥିପାଇଁ ଆମେ ଚନ୍ଦ୍ର ଲୋହିତ ରଙ୍ଗ ଧାରଣ କରିବ ବା ଲାଲ ଦେଖାଯିବ, ପୁରା ଡିପ୍ ଲାଲ ଦେଖାଯିବ, ଯେଉଁଥିପାଇଁ ତାକୁ ବ୍ଲଡ୍ ମୁନ୍ ବୋଲି କୁହାଯାଉଛି। ଆମେ ଆଉ ଟିକେ ଯଦି ଦେଖିବା ତାହେଲେ ଯେଉଁ ରହିଛି ଚନ୍ଦ୍ରଗ୍ରହଣର ସମୟରେ ଆଉ ଟିକେ ଯଦି ଆମେ ଦେଖିବା, ଇଏ ଦେଖନ୍ତୁ, ମୁଁ ପୂର୍ବରୁ ଯେମିତି ଦେଖାଇଥିଲି, ଇଏ ହେଉଛି ଅମ୍ବ୍ରା, ଅର୍ଥାତ୍ ପୁରା ଚନ୍ଦ୍ର ଯେଉଁ ପୃଥିବୀର ଯେଉଁ ଗାଢ଼ ଛାଇଟା ଏଇ ଏରିଆ ଭିତରେ ପଡ଼ୁଛି। ଏଇ ଏରିଆ ଭିତରେ ଯେଉଁ ଦେଶ ଗୁଡ଼ିକ ଅଛି, ସେଇ ଏରିଆ ଭିତରେ ଆସୁଛି, ଗାଢ଼ ଛାଇ ପୁରା ଆସୁଛି। କିନ୍ତୁ ଏଠି ଦେଖନ୍ତୁ ଟିକେ ଝାପ୍ସା ଦେଖାଯାଉଛି ଲାଇଟ୍, ଯେହେତୁ ଆଫ୍ରିକା ମହାଦେଶ ଆଉ ୟୁରୋପର କିଛି ଅଞ୍ଚଳ ଦେଖନ୍ତୁ, ଇଏ ହେଉଛି ଉପଛାୟା ଭିତରେ ରହୁଛି। ଚନ୍ଦ୍ର ଯେହେତୁ ପୃଥିବୀକୁ ପରିକ୍ରମା କରୁଛନ୍ତି, ଧୀରେ ଧୀରେ ପୃଥିବୀର ଛାଇ ଭିତରୁ ବାହାରକୁ ଯାଉଛନ୍ତି, ତ ସେଥିପାଇଁ ଇଏ ଦେଖିବାକୁ ମିଳୁଛି ବା ଉପଛାୟା ବା ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳୁଛି।
ନିହାତି ଭାବରେ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେଉନାହିଁ।